ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ନିମ୍ନମାନର କାମ ଅଭିଯୋଗ। ରାସ୍ତାର ଅବସ୍ଥା ଶୋଚନୀୟ ନେଇ ଜନସାଧାରଣ ଧାରଣା ପାଇଁ ଦେଲେ ଚେତାବନୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତର ଭାତପଡ଼ା ଗାଁରୁ। ଏହି ରାସ୍ତା ଦେଇ ସମସ୍ତେ ଦୈନନ୍ଦିନ କାମ କରିଥାନ୍ତି। ପାଖାପାଖି ଚାରିଗୋଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତାଟି କଟକ ଚାନ୍ଦବାଲି ରାସ୍ତାକୁ ଯିବା ପାଇଁ କମ୍ ବାଟ ହୋଇଥାଏ। ବର୍ଷା ଋତୁ ଆଗମନରେ ଏହି ରାସ୍ତାଟି ନୂଆ ମାଟି ପଡ଼ିଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। 7 ଦିନ ମଧ୍ୟରେ କାମ ଶେଷ କରାନଗଲେ ରାସ୍ତା ରୋକର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ହେଉଛି ନାନ୍ଦୋଳ ପଞ୍ଚାୟତର ଭାତପଡ଼ା ଗାଁ ବେହେରା ସାହିର ରାସ୍ତା। ପୁରା କାଦୁଅ ପଚପଚ, ଖାଲି ପାଦରେ ଯିବା କଷ୍ଟକର ହୋଇପଡ଼ୁଛି। ସାଇକେଲ ଆରୋହୀମାନେ ସାଇକେଲ ଧରି ଗଡ଼େଇ ଗଡ଼େଇ ଯାଉଥିବାର ଦୃଶ୍ୟ ଦେଖିପାରୁଥିବେ ଭଲ ଭାବେ। ଗାଡ଼ି ମଟର ଯିବା କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସ ଆଉ ଅଗ୍ନିଶମ ଗାଡ଼ି ଆସିବା ଅସମ୍ଭବ ହୋଇପଡ଼ିଛି। ସ୍କୁଲ, କଲେଜ, ହାଟ ବଜାର, ମେଡ଼ିକାଲ, ବିଲବାଡ଼ିକୁ ଯିବା କଷ୍ଟକର ବ୍ୟାପାର। ନୂଆ ମାଟି ବଦଳରେ ପୋଖରୀରୁ ପଙ୍କ ମାଟି ତାଡ଼ି ପକାଯାଇଥିବାରୁ ଏଭଳି ରାସ୍ତାର ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ତ ଆପଣ ନିଜ ଦେଖୁଛନ୍ତି। ଆଉ ଆମର ଏମ୍ଏଲ୍ଏ ମହାଶୟ 4 ଲକ୍ଷ ଟଙ୍କା ଦେଇଛନ୍ତି ରାସ୍ତା ପାଇଁ, କିନ୍ତୁ ଏ ରାସ୍ତା 2 ମାସ ପୂର୍ବରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଭଳି ପ୍ରକାର ଅବସ୍ଥା ରଖିଛନ୍ତି। ଆମେ ଯେଉଁ ତିନି ଚାରିଟି ପଞ୍ଚାୟତ ଲୋକ ଏପଟରେ ଯାତାୟାତ କରୁଛୁ, ଆମେ ଯେଉଁ ଅବସ୍ଥା ହେଉଛି ତ ଆପଣ ଦେଖୁଛନ୍ତି। ଆମର ଗୋଟେ ଫାୟାର ଗାଡ଼ି ଆଜ୍ଞା ଏପଟରେ ନାନ୍ଦୋଳ ପଞ୍ଚାୟତ ପ୍ରଥମ, ଦ୍ୱିତୀୟରେ ବହୁଗ୍ରାମ, ଗୋପୀନାଥପୁର, ସତ୍ୟନାଥପୁର, ଏଇ ପଞ୍ଚାୟତ ଲୋକ 5000, ପ୍ରାୟ 5000 ଲୋକ ଭଳିଆ ଗତାଗତ ହୁଏ। କିନ୍ତୁ ଏଇ 1 କିଲୋମିଟର ପାଇଁକା ଆମେ 3-4 କିଲୋମିଟର ବାଟ ବହୁଗ୍ରାମ ଦେଇ ବୁଲିକି ଯିବାକୁ ପଡ଼ୁଛି।
ଅଗ୍ନିଶମ ବିଭାଗ ଗାଡ଼ି ହଉ?
ସାର୍, ପ୍ରଶ୍ନ ଉଠୁଛି କେଉଁଠି? ଅଗ୍ନିଶମ ଗାଡ଼ି ବା ଆମର ଆମ୍ବୁଲାନ୍ସ ଏସବୁ ଆସିବାର ପ୍ରଶ୍ନ କେଉଁଠି ଅଛି? ଆମ ଘରକୁ ଆମ ବନ୍ଧୁବାନ୍ଧବ ଆସୁନାହାନ୍ତି ରାସ୍ତା ନାହିଁ ବୋଲି। ଆଉ ଏପର୍ଯ୍ୟନ୍ତ ଆମର ଯଦି ଆମର ଏମ୍ଏଲ୍ଏ ବାବୁ ତ ଦେଇଛନ୍ତି, ଆମର କ'ଣ କହୁଛନ୍ତି ଯେ 4 ଲକ୍ଷ ଟଙ୍କା, ସେ ବି ଆମେ ମାନେ ଭାବୁଛୁ ନିଶ୍ଚିତ ଦେଇଛନ୍ତି। ଏମାନେ ଯେଉଁମାନେ କରିଛନ୍ତି, ଏମାନେ ତାକୁ ଅବହେଳା କରିଛନ୍ତି। ତେଣୁ ଆଙ୍କ ପାଇଁ ଏମ୍ଏଲ୍ଏ ମହାଶୟ ଯଦି ନ ବୁଝନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ଗତ କିଛି ମାସ ତଳେ ରାସ୍ତାର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ବିଧାୟକ ଏହି ରାସ୍ତା କାମ କରିବା ପାଇଁ ନିଜ ହାତ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମ୍ପୃକ୍ତ ଠିକାଦାର ରାସ୍ତା କାମରେ ବିଳମ୍ବ କରିବାରୁ ଲୋକମାନଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଛି। କାମର ତ୍ୱରାନ୍ୱିତ ନେଇ ବ୍ଲକ ଅଧିକାରୀଙ୍କ ତତ୍ପରତା ଦେଖିବାକୁ ବି ମିଳିନି। 7 ଦିନ ମଧ୍ୟରେ କାମ ଶେଷ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ଏ ସମ୍ପର୍କରେ ଆମ ପ୍ରତିନିଧି ବ୍ଲକ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ସେ କାମ ବାବଦରେ ଅବଗତ ନାହାନ୍ତି, କ୍ୟାମେରା ସାମ୍ନାରେ କହିବାକୁ ସଫା ସଫା ମନା କରିଦେଇଥିଲେ।
ଏଇ ବାଟ ହିଁ ମଧୁବାବୁଙ୍କ ଜନ୍ମପୀଠକୁ ରାସ୍ତା। ସିଏ ବି ସେଇଟା ଚିନ୍ତା କରୁନାହାନ୍ତି ଯେ କ'ଣ ପାଇଁ ଏସବୁ ରାଜନୀତି କରିକିରି ଇଏ କରୁଛନ୍ତି, ଯାହାକି କୌଣସି ଗୋଟେ ମେଡ଼ିକାଲ କେସ୍ ହେଉ କି କୌଣସି ଗୋଟେ ଫାୟାର ଷ୍ଟେସନ୍ ଗାଡ଼ି ହେଉ କି ଯାହା ବି ହେଉ, ଆଉ ଯିବା ପରିସ୍ଥିତିରେ ନାହିଁ। କିନ୍ତୁ ସେଇଟା ପାଇଁ ଆମେ ଅନୁରୋଧ କରୁଛୁ, ଏମ୍ଏଲ୍ଏ ଯେମିତି ଖୁସିରେ ଗୋଟେ ସମୂହ ଲୋକଙ୍କ କଥା ରଖିକିରି ସେ କାମ କରିଛନ୍ତି, ଟଙ୍କା ଦେଇଛନ୍ତି, କିନ୍ତୁ ଏମାନେ କାହିଁକି ଇଏ କରୁଛନ୍ତି? ଟିକେ ତୁରନ୍ତ କରିଦେଲେ ଆହୁରି ଭଲ ହୁଅନ୍ତା।
ଏ ରାସ୍ତା ତ କାମ ଏମ୍ଏଲ୍ ଫଣ୍ଡରୁ 4 ଲକ୍ଷ ଟଙ୍କା ଆସିଛି। ଫଳକ ଟୋଟାଲ୍ ମରା ହେଇନି, କିଛି ବି ହେଇନି ଟୋଟାଲ୍। ଏଠି ଯେଉଁ ପଙ୍କ କାଦୁଅ ମାଟି ତଡ଼ା ହେଇ ଆସିଛି, ଏଠି ଆଣ୍ଠିଏ ଆଣ୍ଠିଏ ଗୋଡ଼ ଗଳି ପଡ଼ୁଛି। କହିତେ କ'ଣ 7 ଦିନ ଭିତରେ ଯଦି କାମ ନହେଲା, ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।
ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଗୁରୁତର ସହ ଏହି ସମସ୍ୟାର ସମାଧାନ କରୁଛି। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।